ଜାଗର ଦିନର ସକାଳ ଆଜି ଫୁଲ ତୋଳାରୁ ଷ୍ଟାର୍ଟ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ସକାଳୁ 5ଟାରୁ ଉଠିକି ଯାଇକି କେତେ ସାରା ସବୁ ଫୁଲ ତୋଳିକି ଆଣିଛୁ। ଆଉ ତାପରେ ଆମେ ଏବେ ଆମେ ଗାଧେଇ ସାରିକି ଆସିକି ଫୁଲମାଳ ଗୁନ୍ଥି ଦେଉଛୁ। ଆଉ ଗୁନ୍ଥି ସାରିଲା ପରେ ଆମେମାନେ ମନ୍ଦିର ବାହାରିବା। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ଥିଲେ ମାନେ ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଜାଣିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଆପଣମାନେ ଏଇଠି ଦେଖନ୍ତୁ, ଆମେ ମାଳ ଗୁନ୍ଥି ଦେଉଛୁ। ଆଉ ବହୁତ ସାରା ମାଳ, ଆକ୍ଚୁଆଲି ବହୁତ ଫୁଲ ତୋଳିକି ଆଣିଥିଲୁ, ତେଣୁ ବହୁତ ମାଳ କରିଥିଲୁ। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ଶୁଭ ଜାଗର, ଶୁଭରାତ୍ରି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୋତେ ଆକ୍ଚୁଆଲି ପଛଆଡ଼ୁ ଡାକୁଛନ୍ତି, ଆସ ଯିବା ମନ୍ଦିର ବୋଲି। ତ ଦେଖନ୍ତୁ, ଆମେ ଏବେ ରେଡ଼ି ହେଇକି ଯାଇଛୁ ଆଉ ମନ୍ଦିର ଏବେ ବାହାରିଲୁ। ଚାଲ ଚାଲ ଯିବା। ହଁ, ଆପୁ ଡାକୁଛନ୍ତି। ତ ଆମେ ଏବେ ବାହାରିଲୁ ମନ୍ଦିର ଆଉ ଫୁଲ ତ ଆଣିଥିଲୁ।
ତଳୁ ବାହାର କରିକି ଇଏ ଗୁଡ଼ାକ ପୁରା ତଳେ ମୋଟା ବହଳିଆ ଗୁଡ଼ାକ ପୁରା ନେଇକି ଗଲାବେଳକୁ ସବୁ ବୋଳି ଯାଇଥିବ। ହବ।
ସବୁ ହବରେ ପୁଅ, ମୋର କିଛି ହବାର ନାହିଁ। ଆସ, ମାନେ ଏବେ ବାହାରିଲୁ ମନ୍ଦିର। ଆମେ ଏବେ ମନ୍ଦିର ବାହାରିଲୁ, ଭୋଗ ଥାଳି। ତ ଚାଲନ୍ତୁ ଯିବା ମନ୍ଦିର। ଆଜି ଆମର ଦିଅର ବାବୁ ଗାଡ଼ି ଚଲାଉଛନ୍ତି। ଆଉ ବେଟେଲୁ ଏଇଠି ବଇଛି, ଆମ ସହିତ ଆଇଛି। କହିଲା ଆମେ କାଳେ କୁଆଡ଼େ ପଳେଇବୁ, ବହୁତ ବାଟ ମନ୍ଦିର, ଆମକୁ ଜଗି ଆଇଛି। ଚାଲନ୍ତୁ।
ପାଣିରେ ବୁଡ଼େଇକି ରଖିଥିଲି ପୁରା।
ତ ଏଇଠୁ ଆମର ଏବେ ଟିକେ ଭୋଗରାଗ କିଣିଦେବା। ଭୋଗରାଗ କିଣିକି ତାପରେ ଆମେମାନେ ମନ୍ଦିରକୁ ବାହାରି ଯିବା। ଆସିଗଲୁ ଏବେ ମନ୍ଦିର। କୁଆଡ଼େ ଗଲ କିରେ? ବାଟ ଘାଟ ମିଳୁନି ମୋତେ। ଫୁଲ।
ଆଉ କ'ଣ ନେବାର ଅଛି ଆମର?
ଦେଇଦିଅ ଗୋଟେ। ଆଉ କ'ଣ କେତକୀ କି କ'ଣ ସେଇ ଫୁଲଟା ମିଳୁନି। ସେଟା ନାଇଁ, ଦୁଦୁରାର ଦୁଦୁରା କଢ଼ ଅଛି, ଦୁଦୁରାର ମଞ୍ଜି ଫୁଲଟା ଯୋଉ। ତ ଏଇଠି ଆମର ଟିକେ ଫୁଲ ସବୁ କିଣିଲୁ। ଦୀପ ଆଣିଲ ତ? ଦୀପ ନା ଅଛି? ଆଣିଛି ଦୁଇଟା କରି ଘିଅ ଭର୍ତ୍ତି ହେଇଛି ତ ଆଜ୍ଞା। ଦେଖି ଅନେଇଲୁ, ଅନେଇଲୁ। ହଁ, ଚାଲନ୍ତୁ। ଦେଖନ୍ତୁ, ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ସ୍ୱପ୍ନେଶ୍ୱର ନମ, ସ୍ୱପ୍ନେଶ୍ୱର ମନ୍ଦିର। ସାଇଡ଼୍ କି ଚପଲ ରଖିଦେ ବାବା। ଦୋସ୍ତ ଦେଖାଇଗଲେ ଶୁଭମ। କେତେ ଲମ୍ବା ଲାଇନ୍ ଲାଗିଛି।
ନମଃ ବଳବିଗ୍ରହାୟ ନମଃ। ଓಂ ନମସ୍ତେ ରୁଦ୍ର ଶମ୍ଭୁ ସ୍ୱପ୍ନେଶ୍ୱର ମହାଦେବାୟ। ସେଟା କାହା?
ଆମର ପୂଜା ସରିଗଲା। ଆଉ କେତେ ଲାଇନ୍ ଲାଗିଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ମନ୍ଦିର ପଟେ ଚାରିପଟ ଯାକ ବୁଲୁଛୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ହେଇଛି। ହେବ ବୋଲି ଭଜନ ସମାରୋହ। ଡେଇଁ ପଇଲା। ଆସ। ତ ଆପଣମାନେ ତ ଦେଖିଲେ ଦିନଯାକ ଯାହା ଯେମିତି ଭିଡ଼ିଓ, ଯେଉଁଟାକି ଆମେ ସ୍ୱପ୍ନେଶ୍ୱର ମନ୍ଦିର ଯାଇଥିଲୁ ଆଉ ପୂଜାପୂଜି ସବୁ କରିକି ଆସିଲା ପରେ ଘରକୁ ଆସିଯାଇଥିଲୁ। ଆଉ ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଯଦି କେହି ଜାଣି ବି ପାରୁଥିବେ, ଆଉ ଏଇଟା ହେଉଛି ପଶ୍ଚିମେଶ୍ୱର, ଯେଉଁଟାକି ସନ୍ଧ୍ୟାବେଳେ ଆମେ ପଶ୍ଚିମେଶ୍ୱର ଯାଇଥିଲୁ ଆଜି ଜାଗରରେ। ଆଉ ଘରୁ ବି ବୋଉ, ମାଉସୀ ମାନେ ସମସ୍ତେ ଆସିଥିଲେ, ଆମ ଗାଁ ସାହି ଲୋକ ସମସ୍ତେ ଆସିଥିଲେ। ତ ବହୁତ ଖୁସି ମୋତେ ଲାଗେ ଆକ୍ଚୁଆଲି ଜାଗର ଦିନ। ମୁଁ ଖାସ୍ କରି ସେଇଥିପାଇଁ ହିଁ ଯାଏ। ମାନେ ପଶ୍ଚିମେଶ୍ୱରରେ ଏମିତିରେ ଭଜନ ସମାରୋହ ହୁଏ, ବହୁତ ହି ଭଲ ଲାଗେ। ସବୁ ଜିନିଷ ଗାଁ ଲୋକଙ୍କୁ ଦେଖିକି ବି ଖୁସି ଲାଗେ। ତ ସେଇଥିପାଇଁ ଆନନ୍ଦର ଦିନ ବି ଏଇଟା ଗୋଟେ। ଆଉ ଆପଣମାନେ ଜାଣିଥିବେ, ଜାଗର ରାତିରେ ପଶ୍ଚିମେଶ୍ୱରରେ କି ପ୍ରକାରର ଭିଡ଼ ହୁଏ ଆଉ ପୁରା ଯାତ୍ରା ହୁଏ। ଏଇଠି ଯାତ୍ରା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ଦୀପ ଜାଳିଲୁ ଆଉ ଭଜନ ସମାରୋହ ଦେଖିଲୁ, ତାପରେ ମହାଦୀପ ବି ଉଠିଲା। ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବା ପାଇଁ ଚେଷ୍ଟା କରିଛି। ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାବା ଭୋଳାନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଭୋଳାନାଥ। ଆଉ ଏଇଠି ମୋତେ ଯେତିକି ଆନନ୍ଦିତ ଲାଗୁଥିଲା, ମୁଁ ଭାବୁଛି ଆପଣମାନେ ଯେଉଁମାନେ ଆସି ନ ପାରିଥିବେ, ଭିଡ଼ିଓ ଦେଖିକି ବି ସେତିକି ଆନନ୍ଦିତ ହେଉଥିବେ। ଆଉ ଯେଉଁଟାକି ମୋର ଗୋଟେ ମାନେ ଆନ୍ତରିକ ଇଚ୍ଛା ସବୁ ବର୍ଷ ଏମିତି ଜାଗରରେ ଯାଇକି ପଶ୍ଚିମେଶ୍ୱରରେ ପହଞ୍ଚିବା ପାଇଁ, ଯେଉଁଟାକି ବୋଉ ବି ମୋତେ ବହୁତ ବାଧ୍ୟ କରେ ଯେ ଆସିବୁ, ଆସିବୁ, ଆସିବୁ। ଏମିତି ହେଇକି ମୁଁ ଏବେ 2 ବର୍ଷ ହେଲା ଯାଉଛି। ଆର ବର୍ଷ ବି ଯାଇଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ। ଏଇ ବର୍ଷ ବି ଯାଇଛି କମ୍ପଲସରି। ଆଉ ଆର ବର୍ଷକୁ ଦେଖିବା, ଯେମିତି କୁହନ୍ତି ଆଜି କଥା କାଲିକି ନାହିଁ, ବଞ୍ଚିଥିଲେ ପୁଣି ଆର ବର୍ଷକୁ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ଯାଇ ନ ପାରିବି ହିମାଚଳକୁ, ଯାଇ ତ ପାରିବି ଢେଙ୍କାନାଳକୁ। ଯାଇ ନ ପାରିବି କୈଳାସକୁ, ଯାଇ ତ ପାରିବି କପିଳାସକୁ। ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି। ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି। କେବେ ଆସିବ ସେ ଶୁଭ ସକାଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ତ ଆପଣମାନଙ୍କୁ ମୋର ଏଇ ଗୀତଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଇଚ୍ଛା ହେଲା ଆପଣମାନଙ୍କ ସହିତ ଟିକେ ବୋଲିକି ଆପଣମାନଙ୍କୁ ଶୁଣେଇଦେଲି। ତ କାହିଁକି ଏମିତି ଗୀତ ବାଜିକି କପିରାଇଟ୍ ଆସିବ, ସବୁ ମ୍ୟୁଟ୍ କରିକି ମୁଁ ଗୀତଟା ଆପଣମାନଙ୍କ ପାଇଁ ସେୟାର କରିଦେଲି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଏବେ ଦେଖିପାରୁଥିବେ, ସମସ୍ତେ ପୁରା ଠିଆ ହେଇଗଲେଣି ଆଉ ଏବେ ମହାଦୀପ ଉଠିବାର ସମୟ। ସେପଟେ ଭଜନ ସଂକୀର୍ତ୍ତନ ପୁରା ଚାଲିଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟରେ ପୁରା କମ୍ପୁଛି ମନ୍ଦିର ପ୍ରାଙ୍ଗଣରେ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କ ମନରେ, ହୃଦୟରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ପୁରା ଚାଲିଛି, ଜପ କରୁଛନ୍ତି ସମସ୍ତେ। ଆଉ ଭଗବାନ ଗୋଟିଏର ନୁହଁ, ଭଗବାନ କୋଟିଏର, ସମସ୍ତଙ୍କ ପାଇଁ ଭଗବାନ ସମାନ। ମୁଁ ଆପଣଙ୍କ ସହିତ ଏସବୁ ଜିନିଷ କହିଲା ବେଳକୁ ମୋର ରୁମ ରୋମାଞ୍ଚିତ ହୋଇ ଉଠୁଛି, କିନ୍ତୁ ସତ ହିଁ ସତ ସବୁବେଳେ। ଆଉ ତ ଦେଖନ୍ତୁ ଆପଣମାନେ।